ଉପଜିଲ୍ଲାପାଳ ଗିରଫ। ଆଇଏଏସ୍ ଧୀମାନ ଚକମାକୁ ଗିରଫ କଲା ଭିଜିଲାନ୍ସ। 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ଧୀମାନଙ୍କୁ ଧରିବା ସହ ତାଙ୍କ ବାସଭବନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏଥର ରଜରେ ପ୍ରବଳ ବର୍ଷିବ। ଦକ୍ଷିଣ ପୂର୍ବ ଓ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଧୀରେ ଧୀରେ ଏହା ଘନୀଭୂତ ହୋଇ ଆସନ୍ତା 13 ତାରିଖ ଭିତରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ବୁଧବାର ସ୍ନାନ ପୂର୍ଣ୍ଣିମା, 27ରେ ଘୋଷଯାତ୍ରା। ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ କରିବା ଲାଗି ଆଜି ବସିଥିଲା ଦ୍ୱିତୀୟ ରଥ ସମନ୍ୱୟ ବୈଠକ। ଏଥିରେ ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ, ସ୍ୱାସ୍ଥ୍ୟ ସେବା ଓ ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦିଆଯାଇଛି। ଜୁନ୍ 20ରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଶୋ। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବରେ ହେବେ ସାମିଲ। ମୋଦିଙ୍କ କାର୍ଯ୍ୟକ୍ରମ ପାଇଁ ରାଜ୍ୟବାସୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲସ୍ ଆଞ୍ଜେଲେସରେ ମାସ୍କ ବ୍ୟାନ୍ ହୋଇଛି। ବିକ୍ଷୋଭକାରୀଙ୍କ ମୁହଁରୁ ମାସ୍କ ଖୋଲି ଦେଉଛନ୍ତି କାଲିଫର୍ଣ୍ଣିଆ ନ୍ୟାସନାଲ ଗାର୍ଡ। ପ୍ରବଳ ହିଂସା ପରେ କାଲିଫର୍ଣ୍ଣିଆ ନ୍ୟାସନାଲ ଗାର୍ଡର 2000 ସୈନିକଙ୍କୁ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ରାଷ୍ଟ୍ରପତି ଟ୍ରମ୍ପ। ନୟାପଲ୍ଲୀରେ ଡ୍ରଗ୍ସ କଣ୍ଟ୍ରୋଲର ଚଢ଼ାଉ। ରାଜଧାନୀରେ ନକଲି ଔଷଧ ବିକ୍ରି ଅଭିଯୋଗ ହୋଇଛି। ନିୟମ ନ ମାନି ମେଡିସିନ ଷ୍ଟୋରରେ ଗର୍ଭପାତ ମେଡିସିନ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ବିନା ଡାକ୍ତରୀ ପ୍ରେସ୍କ୍ରିପ୍ସନରେ କିଟ୍ ବିକୁଥିବା ଅଭିଯୋଗ ହୋଇଛି। ଏଣିକି ଛୋଟ ବଡ଼ ରାଜସ୍ୱ ବିଭାଗର ସବୁ ସେବା ଘରେ ବସି ମୋବାଇଲ ଆପ୍ରେ ପାଇପାରିବେ। ଖୁବ୍ ଶୀଘ୍ର ଏହାର ଲୋକାର୍ପଣ ହେବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରିଅଲ ଲାଇଫ୍ର ସ୍ୱାମୀ ସ୍ତ୍ରୀ ସବ୍ୟସାଚୀ ଓ ଅର୍ଚ୍ଚିତା ଏଥର ରଜରେ ହେବେ ମୁହାଁମୁହିଁ। ଅଲିଉଡର ଏହି ଦୁଇ ଷ୍ଟାର ଦମ୍ପତିଙ୍କ ନୂଆ ଫିଲ୍ମ ରଜ ବଜାରରେ ଆସୁଛି। ଦୁହେଁ ଗୋଟିଏ ନୁହେଁ, ଅଲଗା ଅଲଗା ଫିଲ୍ମରେ ନଜର ଆସିବେ।